Reporters Today, Odisha's fastest growing web news channel.
ବାଲିଆପାଳର ଜାଠିଆସ୍ଥିତ କୃଷ୍ଣଭାନୁ ହାଇସ୍କୁଲରେ ସ୍କୁଲ ଭିତରେ ଶିକ୍ଷୟିତ୍ରୀଙ୍କୁ ପ୍ରଧାନ ଶିକ୍ଷକଙ୍କ ଅସଦାଚରଣ ଘଟଣାରେ ବାଲେଶ୍ୱର ଡିଇଓଙ୍କୁ ମଗାଯାଇଥିବା ରିପୋର୍ଟ ଆସିଛି। ତଦନ୍ତ ରିପୋର୍ଟରେ ଅଭିଯୋଗର ସତ୍ୟାସତ୍ୟ ନାହିଁ। ବିଦ୍ୟାଳୟରେ ସୁସ୍ଥ ପରିବେଶ ପାଇଁ ପ୍ରଧାନ ଶିକ୍ଷକଙ୍କ ସମେତ ଅନ୍ୟ ଦୁଇ ଶିକ୍ଷକଙ୍କୁ ଅନ୍ୟତ୍ର ବଦଳି କରାଯାଇଛି। ଅଭିଯୋଗ ଆଣିଥିବା ଶିକ୍ଷୟିତ୍ରୀଙ୍କୁ ମଧ୍ୟ ବଦଳି କରାଯାଇଛି ବୋଲି ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ ସୂଚନା ଦେଇଛନ୍ତି।
କୁସୁଭାନୁ ହାଇସ୍କୁଲ ସମ୍ପର୍କରେ କାଲି ବାଲିଆପାଳର, ବାଲେଶ୍ୱର ଜିଲ୍ଲାର ଯେଉଁ ସମସ୍ୟା ଆସିଥିଲା, ଆପଣ କୁହାହେଇଥିଲା ଏବଂ ରିପୋର୍ଟ ଆସିଯିବ ବୋଲି ସନ୍ଧ୍ୟା ଭିତରେ କୁହାହେଇଥିଲା। ସେଇ ଅନୁସାରେ ରିପୋର୍ଟ ଆସିଛି। ତାକୁ ଆମର HM Narasimha high school Rebati Jena ଏବଂ ନାରାୟଣ ରାଓ, ନାରାୟଣ ଦାସ ବିଓ ଯେଉଁ କମିଟି ହେଇଥିଲା, ସେମାନେ ଇନକ୍ୱାରି କରିଛନ୍ତି ଏବଂ ସେ ଇନକ୍ୱାରି ଆମର ହେଇଛି 18/10/2019ରେ ଇନକ୍ୱାରି ମଧ୍ୟ ହେଇଛି ଏବଂ ଯାଇକି ସେମାନେ ସବୁ ଷ୍ଟେଟମେଣ୍ଟ ନେଇଛନ୍ତି। ସେ ଶିକ୍ଷୟିତ୍ରୀଙ୍କର ଯେଉଁ ଆଲିଗେସନ୍ ଥିଲା, ସେ ଆଲିଗେସନର କେତେ କଥା ହେଉଛି କିଛି ନାହିଁ, ତା ଫାବ୍ରିକେଟିଭ୍ ଆଲିଗେସନ୍ ବୋଲି ତାହା ପ୍ରମାଣ ହେଇଛି, ଯେଉଁ ଦୁଇ ଜଣ ଶିକ୍ଷକଙ୍କ ସମ୍ପର୍କରେ ହେଇଥିଲେ। ଏବଂ ସେ କମିଟିର ଯେଉଁ ପ୍ରସ୍ତାବ ଅଛି ଆଲିଗେସନ୍ ସମ୍ପର୍କରେ, ଆଲିଗେସନ୍ର ସତ୍ୟତା କିଛି ନାହିଁ ବୋଲି ତା ଉପରେ ସେ ରିପୋର୍ଟିଂ କରିଛନ୍ତି। ଏବଂ ତିନି ଜଣ ଯାକ ଶିକ୍ଷକ, ଦୁଇ ଜଣ ପ୍ରଧାନ ଶିକ୍ଷକ, ଜଣେ ଆସିଷ୍ଟାଣ୍ଟ ଏବଂ ଯେଉଁ ଟିଚର ଯିଏ ଆମର ଲେଡ଼ି ଟିଚର ଯିଏ ଆମର ଥିଲେ, ମ୍ୟୁଜିକ୍ ଟିଚର, ଏ ତିନି ଜଣ ଯାକଙ୍କୁ ସେ ସ୍କୁଲରୁ ଟ୍ରାନ୍ସଫର୍ କରିବା ପାଇଁ ସେ ପ୍ରସ୍ତାବ ରଖିଛନ୍ତି। ସେଇ ଅନୁସାରେ ଡାଇରେକ୍ଟରଙ୍କୁ ସେ ପ୍ରସ୍ତାବ ଦେଇଥିଲେ ଏବଂ ତିନି ଜଣ ଯାକଙ୍କୁ ସେ ସ୍କୁଲରୁ ତିନିଟା ଅଲଗା ଅଲଗା ଜାଗାକୁ ଟ୍ରାନ୍ସଫର୍ କରିଦିଆଯାଇଛି।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ହୃଷିକେଶଙ୍କ ସହ ହରପ୍ରସାଦ ବିଷୋୟୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।